ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଚମତ୍କାର ବୃକ୍ଷ କଥା କହିବି, ଯାହା ପାଖକୁ ଯାଇକରି ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମନର ଇଚ୍ଛାଟିକୁ କହିଦେଲେ ତାହା ତତ୍କାଳ ପୂରଣ ହେବାକୁ ଲାଗେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏ ଉପରେ ଆଗରୁ ଅବଗତ ଥିବେ ଏବଂ ଏହାକୁ ପରୀକ୍ଷା କରି ଦେଖିଥିବେ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯେଉଁମାନଙ୍କର ଜ୍ଞାନ ବାହାରେ ଏହା ଅଛି, ସେମାନେ ଏହାକୁ ପରୀକ୍ଷା କରି ଦେଖନ୍ତୁ। ଯେକୌଣସି ଅପୂର୍ଣ୍ଣ ମନ ଇଚ୍ଛା ତାଙ୍କ ସାଙ୍ଗରେ ରହିଆସିଛି ଦୀର୍ଘ ଦିନ ଧରି, ତାଙ୍କର ଯେକୌଣସି ଇଚ୍ଛା ହେଇଥାଉ, ଚାକିରି ସମ୍ପର୍କିତ ହେଉ, ବିବାହ ସମ୍ପର୍କିତ ହେଉ, ପ୍ରେମ ସମ୍ପର୍କିତ ହେଉ, ଧନ ଆଗମନ ପାଇଁ ହେଉ, ଯେକୌଣସି ଅପୂର୍ଣ୍ଣ ଇଚ୍ଛା ସେମାନଙ୍କ ମନରେ ରହିଛି, ସେମାନେ ଏହି ବୃକ୍ଷ ମୂଳକୁ ଯାଇକରି ଏହି ବିଧି ମତେ ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ତଦନୁଯାୟୀ କହିକିରି ଦେଖନ୍ତୁ ଥରେ, ଆପଣଙ୍କର ଇଚ୍ଛାଟି ଅତ୍ୟନ୍ତ ଶୀଘ୍ର ପୂରଣ ହେବାକୁ ଲାଗିବ। ଇଏ ଏକ ଚମତ୍କାର ବୃକ୍ଷ। ଏହାରି ମୂଳରେ ଗଣେଶଜୀ ବାସ କରନ୍ତି ବୋଲିକିରି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣ ଦିଏ। ଏହି ବୃକ୍ଷର ମୂଳକୁ ଯାଇକରି ଆପଣଙ୍କର ଏହି କ୍ରିୟାଟି କରିବା ଦ୍ୱାରା ଆପଣ ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀ ଏମାନଙ୍କର କୃପା ଲାଭ କରିଥାନ୍ତି। ଆପଣମାନେ ଏହି କ୍ରିୟାଟିକୁ ବୁଧବାର ଦିନ ହିଁ କରିବେ। ବୁଧବାର ଦିନ କଲେ ଆପଣଙ୍କର ଇଚ୍ଛାଟି ତୁରନ୍ତ ପୂର୍ଣ୍ଣ ହୋଇଥାଏ। ତେବେ ଏହାକୁ ସଠିକ୍ ବିଧାନ ସହ କରିବାର ଅଛି, ଯାହାକି ମୁଁ ଏ ଭିଡ଼ିଓ ଭିତରେ କହିବି ଏବଂ ଆପଣ ଏହାକୁ ଧୈର୍ଯ୍ୟ ସହ ସମସ୍ତ ବିଷୟ ଅବଗତ ହେଲା ପରେ ଏହି ବୃକ୍ଷ ପାଖକୁ ଯିବେ। ଏ ବୃକ୍ଷଟି ନିହାତି ସାଧାରଣ, ଆପଣମାନଙ୍କର ସମସ୍ତଙ୍କ ପାଖରେ ଏହି ବୃକ୍ଷଟି ମିଳିବ। ମାତ୍ର ଆପଣଙ୍କର ଜାଣିବାର ଅଭାବ ହେତୁ ଆପଣ ଏହାର ଲାଭ ହୁଏତ ଆଜି ପର୍ଯ୍ୟନ୍ତ ଉଠାଇ ପାରିନଥିବେ। ଅତଏବ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହ ଦେଖନ୍ତୁ ଏବଂ ମୁଁ ଯେଉଁ ବୃକ୍ଷ କଥା ଆପଣଙ୍କୁ ଉଲ୍ଲେଖ କରୁଛି, ତାର ମୂଳକୁ ଯାଇକରି ଆପଣଙ୍କର ଯାହା ବି ମନରେ ଇଚ୍ଛା ଅଛି, ଆଜି ଯାକେ ପୂରଣ ହୋଇପାରୁନି, ତାକୁ ଯାଇ ଥରେ କହିକି ଦେଖନ୍ତୁ ତ ଇଏ କେତେ ଶୀଘ୍ର ଆପଣଙ୍କର ମନର ଇଚ୍ଛାଟିକୁ ପୂରଣ କରୁଛି। ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଚମତ୍କାର ବୃକ୍ଷଟି କ'ଣ ଏବଂ ଆମେ କେଉଁ ସାମାନ୍ୟ ବିଧି ପାଳନ କଲେ ଆମର ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ଏହି ବୃକ୍ଷ ମାଧ୍ୟମରେ ଆମେ ପରିପୂର୍ଣ୍ଣ କରିପାରିବା। ଇଏ ଆପଣଙ୍କର ହେଉଛି ଅରଖ ଗଛ, ଯାହାକି ସର୍ବତ୍ର ଦେଖିବାକୁ ମିଳେ। ଅରଖ ଗଛ ପାଇବାକୁ କାହାରି ବି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି ଏବଂ ଏହି ଅରଖ ଗଛକୁ ମଦାର ଗଛ ବୋଲି ମଧ୍ୟ କୁହାଯାଏ। ଆପଣମାନେ ଜାଣନ୍ତି, ଏ ଅରଖ ଗଛର ଅନେକ ତନ୍ତ୍ରୋକ୍ତ ପ୍ରଭାବ ଅଛି, ଯାହାକି ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆଶା ଆପଣମାନେ ତାକୁ ଦେଖିଥିବେ। ତେବେ ଏହି ଅରଖ ଗଛର ଯେଉଁ ମନସ୍କାମନା ପୂର୍ଣ୍ଣ ଉପାୟଟି ଅଛି, ତାହାକୁ ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ସେହି ଅରଖ ଗଛଟିକୁ ଖୋଜିବେ ଏହି କ୍ରିୟାରେ, ଯେଉଁ ଅରଖ ଗଛଟିକି ବହୁ ପୁରାତନ ହେଇଥିବ, ଅର୍ଥାତ୍ ଆପଣଙ୍କର 10-12 ବର୍ଷ ତଳର ପୁରାତନ ଅରଖ ଗଛକୁ ଆପଣଙ୍କର ଖୋଜିବାକୁ ପଡ଼ିବ ଏହି କ୍ରିୟାର ପରିପୂର୍ଣ୍ଣତା ପାଇଁ। ଆପଣଙ୍କର ଏହି 10-12 ବର୍ଷ ତଳର ପୁରାତନ ଅରଖ ଗଛକୁ ଆପଣ ସହଜରେ ଚିହ୍ନି ମଧ୍ୟ ପାରିବେ। କିଭଳି, ମୁଁ ତାହା ଆପଣଙ୍କୁ ଏଇଠି ବର୍ଣ୍ଣନା କରୁଛି। ଆପଣଙ୍କର ସଦ୍ୟ ଅରଖ ଗଛ ଗୁଡ଼ିକର ପତ୍ର ପାଉଁଶିଆ ରଙ୍ଗର ହୋଇଥାଏ। ତାର ଆୟତନ ପତ୍ରର ଯେଉଁ ଚଉଡ଼ା, ସେ ଟିକେ ସରୁ ହୋଇଥାଏ। ମାତ୍ର 10-12 ବର୍ଷ ତଳର ଯେଉଁ ପୁରାତନ ଅରଖ ଗଛ, ତାହାର ପତ୍ର ଅତ୍ୟନ୍ତ ଚଉଡ଼ା ହୋଇଥାଏ ଏବଂ ତାର ରଙ୍ଗ ଡାର୍କ ଗ୍ରୀନ୍ ହେଇଥାଏ, ଯାହାକୁ କି ଆପଣମାନଙ୍କର ଏହି ସିମ୍ବଲରୁ ଠଉରେଇ ପାରିବେ ଏହା କେତେ ପୁରାତନ। ଅତଏବ ଏଇଭଳି ପୁରାତନ ଅରଖ ଗଛ ପାଖକୁ ଆପଣଙ୍କୁ ବୁଧବାର ଦିନ ଯିବାକୁ ପଡ଼ିବ। ସାଙ୍ଗରେ ଆପଣଙ୍କର ଏକ ଲୋଟା ଜଳ ନେଇକି ଯାଇଥିବେ। ତାହାରି ମୂଳରେ ଜଳଟିକୁ ଅର୍ପଣ କରିବେ ଏବଂ ତାହାର ପତ୍ରକୁ ଛୁଇଁକିରି ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମନସ୍କାମନାକୁ ସେଇଠି ବ୍ୟକ୍ତ କରିବେ 11 ଥର ଏବଂ 11 ଥର ଓଁ ଗଣ ଗଣପତେ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରିବେ। ଆପଣମାନେ ଏହାକୁ ସେଇଭଳି ବିଶ୍ୱାସ ସହ କରିବାର ଅଛି। ଯଦି ଆପଣଙ୍କର ଅପୂର୍ଣ୍ଣ ମନସ୍କାମନାକୁ ଆପଣଙ୍କର ପ୍ରାପ୍ତ କରିବାର ଥାଏ, ତେବେ ମନସ୍କାମନାଟି ଆପଣଙ୍କର ବୈଧ ହେବା ଦରକାର। କୌଣସି ସେଇଭଳି ଆପଣଙ୍କର ଯୋଗ୍ୟତା ଏବଂ ସ୍ଥିତିର ବାହାରେ କୌଣସି ମନସ୍କାମନା ରଖିଲେ ଆପଣ ନିଶ୍ଚିତ ତାହା ପାଇବେ ନାହିଁ। କାରଣ ଯଦି ଆପଣ ମନସ୍କାମ କରିବେ ଯେ କାଲିକି ଆକାଶରୁ ଚନ୍ଦ୍ର ଆସି ମୋ ପାଖରେ ପହଞ୍ଚି ଯାଉ କିମ୍ବା ବଲିଉଡ଼ର ହିରୋଇନକୁ ମୁଁ କାଲି ବିବାହ କରିବି, ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଅବୈଧ ମନସ୍କାମ। ତେଣୁ ଆପଣଙ୍କର ସ୍ଥିତି ଏବଂ ଯୋଗ୍ୟତାକୁ ଚାହିଁକିରି ଆପଣ ଯେକୌଣସି ମନସ୍କାମ ରଖିବେ, ଧରାଯାଉ ଆପଣଙ୍କର କପାଳରେ ସାଇକେଲ ଖଣ୍ଡେ ମିଳିବାର ଅଛି, ଆପଣ ସେଇଠି ମୋଟର ସାଇକେଲ ଖଣ୍ଡେ ମାଗିଲେ ତେବେ ନିଶ୍ଚିତ ଭାବରେ ତାହା ମିଳିଯିବ। ନାଇଁ ତ ଯଦି ସାଇକେଲ ପାଇବା ଲୋକ ଆପଣ ହେଇଥିବେ, ଆପଣ ଗୋଟେ ଉଡ଼ାଜାହାଜ ମାଗିବେ, ସେଥିପାଇଁ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ନିହାତି ଅସମ୍ଭବ, ତାହା ଆପଣ କୌଣସି ମତେ ପାଇବା ଅସମ୍ଭବ। ଅତଏବ ଯାହା ବି ଆପଣଙ୍କର ମନସ୍କାମ ଥିବ, ଯେଉଁଟା ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ପାଇଁ, ପାରିବାରିକ କଲ୍ୟାଣ ପାଇଁ, ନିଜ ଜୀବନକୁ ସୁରୁଖୁରୁରେ ନିର୍ବାହ କରିବା ପାଇଁ, ଆପଣ ସେଇଭଳି ମନସ୍କାମ ରଖିବେ, ଭକ୍ତି ସହକାରେ ରଖିବେ, ବିଶ୍ୱାସ ସହକାରେ ରଖିବେ, ଦେଖିବେ ନିଶ୍ଚିତ ଆପଣ ଫଳପ୍ରଦ ହେବେ। ତେବେ ଏଇ ପୁରାତନ ଅରଖ ବୃକ୍ଷ ମୂଳକୁ ଯିବେ, କାରଣ ଏହି ବୃକ୍ଷ ମୂଳରେ ଆପଣଙ୍କର ଗଣେଶଜୀ ବାସ କରନ୍ତି ଏବଂ ଏହି ମୂଳଟି ମଧ୍ୟ ଗଣେଶଜୀ ଆକୃତିର ହୋଇଥାଏ। ଏହାକୁ ବହୁତ ଲୋକ ଏହାର ମୂଳକୁ ନେଇକରି ତା ଦେହରେ ଗଣେଶଙ୍କର ପ୍ରତିମୂର୍ତ୍ତି ଅଙ୍କନ କରିକିରି ଘରେ ରଖିଥାନ୍ତି। ଘରେ ଏଇଭଳି ପୁରାତନ ଅରଖ ଗଛର ମୂଳକୁ ଗଣେଶଜୀଙ୍କର ସ୍ୱରୂପ ଦେଇକି ରଖିଲେ ବହୁତ ଆଡ଼ୁ ଧନ ଲାଭ ହୋଇଥାଏ, ବହୁତ ମନସ୍କାମ ପୂର୍ଣ୍ଣ ହୋଇଥାଏ, ବହୁତ ଗୁଡ଼ିଏ କାର୍ଯ୍ୟରେ ଯେଉଁ ବାଧା ଆସେ ତା ଆପଣା ଛାଏଁ ହେଇଥାଏ। ଯେକୌଣସି କର୍ମରେ ବିଘ୍ନ ଉପୁଜିଲା ବେଳକୁ ତାହା ଏତେ ସୁରୁଖୁରୁରେ ସେଇଟା ସମ୍ପନ୍ନ ହୁଏ। ସେଇଥିପାଇଁକା ଗଣେଶଜୀଙ୍କୁ ବିଘ୍ନନାଶନ ଦେବତା ବୋଲି କୁହାଯାଏ। ଗଣେଶଜୀ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଇଣ୍ଟେଲେକ୍ଚୁଆଲ ଗଡ଼୍ ଏବଂ ଆଶୁ ଫଳ ମଧ୍ୟ ଦେଇଥାନ୍ତି। ତାଙ୍କ ଉପରେ ସବୁ ଦେବାଦେବୀଙ୍କର କୃପା ଦୃଷ୍ଟି ରହିଥାଏ। ଅତଏବ ଆପଣମାନେ ଏହି ମାଧ୍ୟମରେ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟିକୁ ପୂର୍ଣ୍ଣ କରିବେ। ଆଉ ଯଦି ଆପଣଙ୍କର ସେଇଭଳି କୌଣସି ଦୁରାରୋଗ୍ୟ ବ୍ୟାଧି ଥାଏ, ସେଭଳି ଋଣ କରଜରେ ବୁଡ଼ିକି ରହିଥାନ୍ତି କିମ୍ବା ସେଭଳି ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ଘଟୁନଥାଏ, ସେଇଭଳି ଧନାଭାବ ଦେଇ ଗତି କରୁଥାନ୍ତି, ଆପଣ ଏଇ ବୃକ୍ଷ ପାଖକୁ ପ୍ରତ୍ୟେକ ବୁଧବାର ଗୋଟେ ଲୋଟା ପାଣି ନେଇକରି ତାଙ୍କୁ ଅର୍ପଣ କରିବେ ଏବଂ ରୁଦ୍ରାକ୍ଷ ମାଳା ନେଇକରି ଓಂ ଗଣ ଗଣପତେ ନମଃ ଏହି ମନ୍ତ୍ରଟିକୁ ସେଇଠି 108 ବାର ପାଠ କରନ୍ତୁ। ଏଇଭଳି ଆପଣ 11 ସପ୍ତାହ ଏହାକୁ କରିକି ଦେଖନ୍ତୁ। ତାର ଭିତରେ ଆପଣଙ୍କର ଯେକୌଣସି ପ୍ରକାର ଅସୁବିଧା, ଧନାଭାବ ଜନିତ ହେଉ କିମ୍ବା ଯେକୌଣସି ପ୍ରକାର ବିପଦ ହେଉ, ଦେଖିବେ ତାହା ଟଳିଯିବ ଏବଂ ଆପଣଙ୍କର ସର୍ବବିଧ ଉନ୍ନତି ହେବାକୁ ଲାଗିବ। ଆପଣମାନେ କରିକି ଦେଖନ୍ତୁ, ଏହାର ଚମତ୍କାରିତାକୁ ନିଜେ ଅନୁଭବ କରିପାରିବେ। ଏହି ଅରଖ ଗଛର ଏଇ ଯେଉଁ ତନ୍ତ୍ର ପ୍ରକ୍ରିୟା ସାଙ୍ଗରେ ଆପଣଙ୍କର ବୁଧ ଗ୍ରହଙ୍କର ବି ସଂଶ୍ଳିଷ୍ଟ ଅଛି। ଆପଣଙ୍କର ଏହି କ୍ରିୟାରେ ବୁଧ ଗ୍ରହ ଶାନ୍ତି ହୋଇଥାନ୍ତି। ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ଏକ ନ୍ୟୁଟ୍ରାଲାଇଜେସନ୍ ଗ୍ରହ ଏବଂ ଆମ୍ପ୍ଲିଫାୟର ମଧ୍ୟ। ଯଦି ଜନ୍ମକୁଣ୍ଡଳୀରେ ସେଭଳି କୌଣସି ଗ୍ରହଙ୍କର ଦୁସ୍ଥିତି ଥାଏ, ତେବେ ସେଠି ବୁଧ ଗ୍ରହ ସେସବୁକୁ ସଜାଡ଼ିଥାନ୍ତି। ଆଉ ଯଦି କୌଣସି ଗ୍ରହଙ୍କର ସୁସ୍ଥିତି ଆପଣଙ୍କ ଉପରେ ପଡ଼ିଥାଏ, ତେବେ ତାକୁ ଆମ୍ପ୍ଲିଫାୟର ମାଧ୍ୟମରେ ମଧ୍ୟ ବୁଧ ଗ୍ରହ ସେସବୁକୁ ବଢ଼େଇ ଦେଇଥାନ୍ତି। ଅତଏବ ଏହି କ୍ରିୟା ମାଧ୍ୟମରେ ଆପଣ ଏକକାଳୀନ ବୁଧ ଗ୍ରହଙ୍କୁ ସନ୍ତୁଷ୍ଟି କରିପାରିବେ, ଗଣେଶଜୀଙ୍କୁ ସନ୍ତୁଷ୍ଟି କରିପାରିବେ, ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ମହାଦେବ ଶିବଶଙ୍କର, ମାତା ପାର୍ବତୀ ଏମାନଙ୍କୁ ଆପଣ ଅତ୍ୟନ୍ତ ଭାବରେ ସନ୍ତୁଷ୍ଟି କରିପାରନ୍ତି। ଅତଏବ ଏହି କ୍ରିୟାଟି ଫଳରେ ଯେତେବେଳେ ଅନେକ ଦେବାଦେବୀ ଏବଂ ଅନେକ ଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟି ହୁଅନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଅନେକ ଗୁଡ଼ିଏ ଲାଭ ହେବାର ଅଛି। କେବଳ ଆପଣଙ୍କୁ ଏତିକି କଷ୍ଟ କରିକିରି ସନ୍ଧାନ କରିବାର ଅଛି, ଏହି ପୁରାତନ ଅରଖ ଗଛଟି କେଉଁଠି ଅଛି। ଯଦି ଭାଗ୍ୟ ସେଭଳି ଥାଏ, ଏଇଭଳି 10-12 ବର୍ଷ ତଳର ଗୋଟେ ପୁରାତନ ଅରଖ ଗଛକୁ ସନ୍ଧାନ ପାଇଯାଆନ୍ତି, ତେବେ ଜାଣନ୍ତୁ ସେଇଦିନଠାରୁ ଆପଣଙ୍କର ଭାଗ୍ୟର ଉନ୍ନତି ନିଶ୍ଚିତ ଭାବରେ ଘଟିବ। ସକଳ ଆଶାକୁ ଆପଣ ପୂର୍ଣ୍ଣ କରିପାରିବେ। ଆପଣ ଏଇଭଳି ପୁରାତନ ଅରଖ ଗଛ କୌଣସି ଶୈବ ମନ୍ଦିରରେ ମଧ୍ୟ ପାଇବେ, କାରଣ ସେ ଜାଗାରେ କୌଣସି ବ୍ୟକ୍ତି ଏଭଳି ଗଛକୁ ଉପାଡ଼ି ନଥାନ୍ତି। ଆଉ ମଶାଣିମାନଙ୍କରେ ମଧ୍ୟ ଆପଣ ବହୁତ ପୁରାତନ ଅରଖ ଗଛ ପାଇବେ, ସେ ସ୍ଥାନରେ ମଧ୍ୟ କେହି ଏଭଳି ଗଛକୁ ଉପାଡ଼ି ନଥାନ୍ତି। ତେଣୁକରି ଆପଣ ଏଇ ଦୁଇ ସ୍ଥାନରେ ଖୋଜନ୍ତୁ, ନିଶ୍ଚିତ ପାଇବେ। କିମ୍ବା ଯଦି ନଈ କୂଳ ବା ସେଭଳି ନାଳ କୂଳ ଏଇଭଳି ମଧ୍ୟ ଖୋଜିଲେ ମଧ୍ୟ ଆପଣଙ୍କର ଏହି ପୁରାତନ ଗଛ ଗୁଡ଼ିକ ମିଳେ। ଆପଣମାନେ ଏହାର ସନ୍ଧାନ ନିଅନ୍ତୁ ଏବଂ ଏହି ଅମୂଲ୍ୟ ତନ୍ତ୍ରବୃକ୍ଷ ଅରଖର ପୁରାତନ ବୃକ୍ଷ ମୂଳରେ ଆପଣଙ୍କର ଏହି ମନସ୍କାମକୁ, ଯେକୌଣସି ମନସ୍କାମକୁ ରଖିକରି ତାହା ପୂରଣ କରନ୍ତୁ ଏବଂ କିଭଳି ଆପଣଙ୍କର ଏହି କ୍ରିୟାଟି କାମ କରୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ। ହୁଏତ ଏହା କାହାରି ଉପକାର କରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।